ଆହା, କ'ଣ ହେଇଛି ରେ ମାଛଟା! ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଏଥର ନୂଆ ବର୍ଷ ଦିନ ଆମେ ବାହାରି ପଡ଼ିଥିଲୁ ଆମ କୋରାପୁଟ ଜିଲ୍ଲାରେ ଥିବା ଏକ ସୁନ୍ଦର ଏବଂ ସିକ୍ରେଟ୍ ପିକନିକ୍ ସ୍ପଟ୍କୁ। ପିକନିକ୍ ସ୍ପଟ୍ଟି ଲମତାପୁଟ ଟାଉନସିପ୍ରୁ ଅଳ୍ପ କିଛିଟା ଦୂର ଗଲେ ହିଁ ପଡ଼ିବ। ପିକନିକ୍ ସ୍ପଟ୍ର ନାଁଟା ହେଉଛି ମହାଦେଇପୁର ଘାଟ। ଏହି ଘାଟଟି କୋଲାବ ନଦୀ କୂଳରେ ଅବସ୍ଥିତ। କୋରାପୁଟ ଆସିଲେ ଆପଣମାନେ ନିଶ୍ଚୟ କୋଲାବ ଡ୍ୟାମ୍ ବିଷୟରେ ଶୁଣିଥିବେ। ସେଇ କୋଲାବ ଜଳଭଣ୍ଡାରରେ ଏହି ଘାଟଟି ଅବସ୍ଥିତ। ଦେଖିପାରୁଥିବେ, ସ୍ପଟ୍ଟି ପଳେଇ ଆସିଛି। ଆଉ ମଝିରେ ଦେଖନ୍ତୁ, ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ଦେଖନ୍ତୁ, ପାହାଡ଼ଟି ଏକଦମ ସୁନ୍ଦର ଭ୍ୟୁ। ଡଙ୍ଗା ଲାଗିଛି ଦେଖନ୍ତୁ, ଦେଶୀ ଡଙ୍ଗା। ଲୋକ ନଦୀ ପାର ହୁଅନ୍ତି ଏଇ ଡଙ୍ଗା ଦେଇକି। ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଯେତେ ଦେଖିଲେ ଦେଖୁଥା ପରା ଆଗ ଲାଗୁଛି। ଚାରିଆଡ଼େ ପାହାଡ଼, ଜଙ୍ଗଲ, ସାଇଡ଼ରେ ନଦୀ। ଦେଖନ୍ତୁ, ଏ ଜଙ୍ଗଲରେ ହିଁ ଆମେ ଭୋଜି କରିବୁ ଏବେ। ଏରୋପ୍ଲେନ୍ଟା ଦେଖିକି ପିଲାମାନେ ପୁରା ଖୁସି ହେଇଗଲେ। ଏଇ ପ୍ଲେନ୍ଟା ଯାଉଛି ଜୟପୁରରୁ ବିଶାଖାପଟନମ। ଏବେ ନୂଆ ନୂଆରେ ପଡ଼ିଛି। ମାଛ ଧରା ଚାଲିଛି ଦେଖନ୍ତୁ ଡଙ୍ଗାରେ। ଆମର ଏଇ କୋଲାବ ନଦୀରେ ବହୁତ ମାଛ ମିଳିଥାଏ, ବଡ଼ ବଡ଼ ମାଛ ମିଳିଥାଏ ଏଠି। ମାଛ ଧରିଛନ୍ତି ବୋଧେ, ଦେଖନ୍ତୁ। ଆହା, ବିରାଟ କାୟ ମାଛଟି ଧରିଛି। ଆଉ ବାଙ୍ଗାରି ପାପା ମାଛ ଏଇଟା। ଆମ କୋରାପୁଟ ଲାଙ୍ଗୁଏଜରେ ବାଙ୍ଗାରି ପାପା କୁହନ୍ତି। ଯାହା ହଉ। ପ୍ରଥମେ ଯେଉଁ ଆଇଲ୍ୟାଣ୍ଡଟା ଦେଖେଇଥିଲି, ଦେଖନ୍ତୁ, ଏଇଠୁ ଭଲ କ୍ଲିଅର ଦିଶୁଛି। ସୁନ୍ଦର ହେଇଛି ଆଇଲ୍ୟାଣ୍ଡଟା। ସେ ଆଇଲ୍ୟାଣ୍ଡରେ ଯାଇକି ଭୋଜି କଲେ ଭଲ ଲାଗିବ। ଡଙ୍ଗାରେ ଯିବାର ଅଛି, ପୁଣି ଥରେ ଡଙ୍ଗାରେ ଆସିବାର ଅଛି। ଦେଖି ନିଅନ୍ତୁ ଆଉ ଥରେ କି ସୁନ୍ଦର ଭ୍ୟୁ। ହଉ, ଗପସପ ବେଶୀ ହେଇଗଲା। ଆପଣମାନେ ଭାବୁଥିବେ କେତେ ପାଟି କରୁଛି ବୋଲି। ଚାଲନ୍ତୁ, ଏଥର ଆରମ୍ଭ କରିବା ରୋଷେଇ। ଅଦା ରସୁଣ ଛେଚା ମାଡ଼ଟା ହେଉଛି ଦେଖନ୍ତୁ। ରୋଷେଇ ହେବ ଏବେ। ମଟନ ଟିକେ ହେବ, ଚିକେନ ପକୋଡ଼ା ଟିକେ ହେବ, ଫ୍ଲେଭର୍ଡ଼ ରାଇସ୍ ଟିକେ ହେବ ଆଉ ସାଲାଡ଼ ଟିକେ ହେବ। ଆଉ ଚିକେନ ପକୋଡ଼ାଟା ଗୋଳା ଗୋଳି ସରିଛି, ଏବେ ଖାଲି ପଡ଼ିବ। ହେଇରେ, ପଡ଼ିଲା। ଆଉ ପକ ପକ, ବେଗି ପକ, ଖାଇଯିବା। ଚିକେନ ପକୋଡ଼ା ପୁରା ରେଡ଼ି, ଖାଇଯିବା ଏବେ। ଆଉ ମୋ ପୁଅ ଆଉ ମୋ ଭଣଜା ମିଶିକି ଖାଉଛନ୍ତି। ଭଲ ହେଇଛି ନା? ହଁ। ଜାଗାଟି ଫ୍ୟାମିଲି ପିକନିକ୍ ପାଇଁ ଭଲ ଜାଗାଟି। ଦେଖନ୍ତୁ, ପୁରା ଫ୍ୟାମିଲି ଫ୍ୟାମିଲି ନେଇକି ଆସିଛନ୍ତି। ନଦୀରେ ଆରାମରେ ସୁଇମିଂ କରୁଛନ୍ତି। ଦେଖନ୍ତୁ, ମଟନ୍ ହେବା ପାଇଁ ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମଟନ୍ଟା ବସିବ। ତେଲ ପଡ଼ିଲାଣି। ଆଉ କ'ଣ କ'ଣ ସବୁ ପଡ଼ିବ, ଆପଣମାନେ ଦେଖିଲେ ତ ଜାଣିପାରିବେ। ଆଉ ମୁଁ ଆଉ କ'ଣ କହିବି? ଆମ ପିଲାମାନେ ଆଉ ରହିପାରିଲେନି, ଦେଖନ୍ତୁ, ପଳେଇଲେ ନଦୀକୁ। ଆରାମରେ ପୁରା ଗାଧଉଛନ୍ତି। ଦେଖନ୍ତୁ, ପୁରା ବୁଡ଼ି ବୁଡ଼ି ଗାଧଉଛନ୍ତି।
ମସଲା ରେଡ଼ି, ଏବେ ମଟନଟା ପଡ଼ିଲା। ଆଉ କିଛି ସମୟ ପରେ ମଟନ ବି ହେଇଯିବ। ପକୋଡ଼ା ଫକୋଡ଼ା ଖାଇକି ସମସ୍ତେ ଟିକେ ହାଲିଆ ହେଇଗଲେ ତ ଟିକେ ରେଷ୍ଟ ନେଇଛନ୍ତି। ଆଉ ଜଙ୍ଗଲରେ ଦେଖିପାରୁଥିବେ ଜଙ୍ଗଲଟି। ପିଲାମାନଙ୍କ ପାଇଁ ବହୁତ ଭଲ ଜାଗା ଏଇଟା। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଗୋଟେ ୱାଟର ପାର୍କରୁ କମ୍ ନୁହେଁ ଏଇଟା, ନ୍ୟାଚୁରାଲ ୱାଟର ପାର୍କ। ମୋତେ ପର୍ସନାଲି ଏ ଜାଗାଟା ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ବାରମ୍ବାର ଦେଖାଉଛି ଏ ଜାଗାଟା। ଦେଖନ୍ତୁ ଖାଲି। ମୋ ସାନ ପୁଅ ଆଉ ରହିପାରିଲାନି, ସେ ବି ପଳେଇ ଆସିଲା ଗାଧୋଇବାକୁ। ନଦୀଟା ଅବଶ୍ୟ ବେଶୀ ଗଭୀର ନାହିଁ, କିନ୍ତୁ ପିଲାମାନେ ଗାଧୋଇଲା ବେଳେ ଟିକେ ସାଇଡ଼ରେ ଜଗିଥିବା ଭଲ। ମଟନଟା ହେଇଗଲା, ଯାହା ହଉ। ବର୍ତ୍ତମାନ ତିଆରି ହେବ ଫ୍ଲେଭର ରାଇସ୍। ବେଶୀ ତେଲ ମସଲା କିଛି ପଡ଼ିବନି, ଏକଦମ ସିମ୍ପଲ୍, ଭଲ ଲାଗେ ଖାଇବାକୁ। ପକାନ୍ତୁ।
ମୋ ପାଇଁ ଗୋଟେ ଆଳୁ ପୋଡ଼ା, ଟମାଟୋ ପୋଡ଼ା।
ଯାହା ଯାହା ଇନଗ୍ରିଡ଼ିଏଣ୍ଟ ପଡ଼ିଥିଲା, ସବୁ ଯାକର ଫ୍ଲେଭର ଏବେ ପଳାଇ ଆସିଛି ପାଣି ଭିତରେ। ଏବେ ପଡ଼ିଯିବ ଚାଉଳ।
ବେଶୀ ପାଣି ହେଇଯିବନି ତ?
ସନ୍ଧ୍ୟାବେଳେ ଆପଣ କ୍ୟାମ୍ପ ଫାୟାର ବି କରିପାରିବେ। ଏଠି ଡାଳ ପତ୍ରର ଅଭାବ ନାହିଁ। ଆଳୁ ଟମାଟୋ ପୋଡ଼ା ପାଗଟା ହେଉଛି। ଆଉ ସମସ୍ତେ ଖାଇସାରିଛନ୍ତି, ଏବେ ଆମେ ଖାଇବାକୁ ବସିଲୁ। ମଟନ୍, ରାଇସ୍ ଆଉ ସାଲାଡ଼। ଆଉ କିଛି ବେଶୀ ଏକ୍ସଟ୍ରା ଆଇଟମ୍ କରିନୁ, ଖାଇ ହେବନି ଏତେ ଆଇଟମ୍। ଜଙ୍ଗଲ ଭିତରେ ଭୋଜି କରି ଖାଇବାର ମଜା ହିଁ ଗୋଟେ ଅଲଗା ଟାଇପ୍ର। ସେଇଠି ଯାହା ଆପଣ କଲେ ବି ଖାଇଲେ ଟେଷ୍ଟି ଲାଗିଥାଏ। ହଉ, ବେଶୀ ଭଡ଼ ବଡ଼ ହେଇଗଲା, ଚାଲ ଏବେ ପେଟେ ପେଟେ ଖାଇବା, ଘରକୁ ଯାଇକି ଶୋଇବା। ଆମେ ଚାଲିଲୁ ଘରକୁ, କିନ୍ତୁ ଗଲାବେଳକୁ ଜମା ଭଲ ଲାଗୁନଥାଏ, ଆଉ ଟିକେ ରହିବାକୁ ଇଚ୍ଛା ଥିଲା। ଦେଖିପାରୁଥିବେ ଆମ କୋରାପୁଟିଆ ଭିଲେଜ ଏବଂ ଲୋକମାନଙ୍କର ଲାଇଫ ଷ୍ଟାଇଲର କିଛି ଦୃଶ୍ୟ। ଆପଣମାନେ ଆସନ୍ତୁ କୋରାପୁଟ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗରେ, ଆଉ କିଛିଟା ନୂଆ ଜିନିଷ ନେଇକି ମୁଁ ଆସିବି ପୁଣି ଥରେ।